अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବିକା, କହ ମା, ମତେ ସବୁ ସତ କଥା କହ। ଯାହା ସବୁ ଘଟିଛି ମତେ ସବୁ ସତ କହ। ମୁଁ ତୋ ମୁହଁରୁ ସବୁ ଶୁଣିବା ପାଇଁ ଚାହୁଁଛି।
ମା, କାହ୍ନା ଆଉ ଆଗ ପରି ନାହାନ୍ତି, ସେ ପୁରାପୁରି ବଦଳି ସାରିଲେଣି। କିନ୍ତୁ ମୋତେ ବ୍ଲାକମେଲ୍ କରିବା ପାଇଁ ସେ ଆମର ଯେଉଁ ପୁରୁଣା ଫଟୋ ଆଉ ଚିଠି ରଖିଥିଲେ, ତା ଭିତରୁ ଗୋଟେ ଚିଠି ବୈଭବ ବାବୁଙ୍କୁ ମିଳିଯାଇଛି। ମୁଁ କଲେଜ ଟାଇମ୍ରେ କାହ୍ନାଙ୍କୁ ଭଲ ପାଉଥିଲି, ଏ କଥା ସେ ଜାଣି ଦେଇଛନ୍ତି।
ଦେବିକା, ତୁ ଏ ବିଷୟରେ ବୈଭବ ବାବୁଙ୍କ ସାଙ୍ଗରେ କଥା କାହିଁକି ହେଲୁନି? କାହ୍ନା ସାଙ୍ଗରେ ତୋର କିଛି ଖରାପ ସମ୍ପର୍କ ନଥିଲା, ଏ ବିଷୟରେ ତାଙ୍କୁ ବୁଝେଇକି କହିଲୁନି?
ମା, କଥା ହେବା ପାଇଁ ଆଉ କ'ଣ ବାକି ଅଛି? କ'ଣ ବାକି ଅଛି? ଯଦି ବା ମୁଁ ସେଠି କିଛି କଥା ହେଇଥାନ୍ତେ, ତାହେଲେ କଥା ବଢ଼ିଥାନ୍ତା। ଆଉ ସେଠି ରାଧିକା ଅଛି, ତାପରେ ରାଧିକା ସବୁ କଥା ଜାଣିଥାନ୍ତା, ଆଉ ତାପରେ ଠିକ୍ ମୋ ଭଳି ତାର ସଂସାର ବି ଭାଙ୍ଗି ଯାଇଥାନ୍ତା। ମା, ମୋ ସଂସାର ତ ଭାଙ୍ଗି ସାରିଲାଣି, ତା ବୋଲି କ'ଣ ମୁଁ ମୋ ସାନ ଭଉଣୀର ଜୀବନକୁ ବି ନଷ୍ଟ କରିଦେବି? ନାଇଁ ମା, ସେଇଥିପାଇଁ ମୁଁ ସେଠି କାହାରି ମୁହଁରେ ବି ଯୁକ୍ତି ନ କରି ଚୁପଚାପ ସେଠୁ ଚାଲି ଆସିଛି।
ଏ ମା, ତୁ ତ ବୈଭବ ବାବୁଙ୍କୁ ବହୁତ ଭଲ ପାଉନା?
ନାଇଁ ମା, ମୁଁ ତାଙ୍କୁ ଭଲ ପାଏନି। ମୁଁ ମୋ ବୈଭବ ବାବୁଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ ତାଙ୍କୁ। କିନ୍ତୁ ମା, କ'ଣ କରିବା, ସମୟ ବଦଳି ସାରିଛି। ଏବେ ଏସବୁର ମାନେ ଆଉ କିଛି ବି ନାହିଁ। ମାନେ ସେତେବେଳେ ରହିଥାନ୍ତା ଯଦି ଆରମ୍ଭରୁ ମୁଁ ମୋ ଅତୀତ ବାବଦରେ ବୈଭବ ବାବୁଙ୍କୁ ସବୁ କଥା ଜଣେଇ ଦେଇଥାନ୍ତି ତାହେଲେ। କିନ୍ତୁ ମା, ସେତେବେଳର ପରିସ୍ଥିତି କ'ଣ ସବୁ ଥିଲା ସେ ବିଷୟରେ ତ ତୁ ଭଲ ଭାବରେ ଜାଣିଛୁ ନା। ତଥାପି ମୋ ବାହାଘର ପୂର୍ବରୁ ମୋ ଅତୀତ ବିଷୟରେ ବୈଭବ ବାବୁଙ୍କୁ କହିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୋର ଦୁର୍ଭାଗ୍ୟ, ବୈଭବ ବାବୁ ଶୁଣି ନଥିଲେ। ଏବେ ଆଉ ଏସବୁର ମାନେ କିଛି ବି ନାହିଁ ମା, କିଛି ବି ନାହିଁ। ବୈଭବ ବାବୁ ଆସିଗଲେ? ଦେଖନ୍ତୁ, ମୁଁ ନା ବେଡ୍ ସାଇଜ୍ କରିଦେଇଛି, ଆସନ୍ତୁ ଶୋଇବା। ବୈଭବ ବାବୁ, ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ମୋ ମଥାରେ ସିନ୍ଦୁର ଲଗେଇଛି, ଆପଣଙ୍କ ପାଇଁ ଷୋଳା ସିଙ୍ଗାର କରିଛି। କୁହନ୍ତୁ, ମୁଁ କେମିତି ଦେଖାଯାଉଛି? ସୁନ୍ଦର ଦିଶୁଛି ନା ମୁଁ?
ମୋର ତମେ ଦରକାର ନାହିଁ ଦେବିକା, ଦରକାର ନାହିଁ ତମେ ମୋର। ତମକୁ ମୁଁ ଭୁଲି ଯିବାକୁ ଚାହେଁ, ସବୁଦିନ ପାଇଁ ଭୁଲି ଯିବାକୁ ଚାହେଁ ମୁଁ ତମକୁ। ଲାଲି, ଚୁମକି ଦି, ଯିଏ ମୋ କଥା ଶୁଣୁଛ ଜଲ୍ଦି ଏଠିକି ଆସ, ଆସ ଜଲ୍ଦି।
କ'ଣ ହେଲା କୁନି ବାବୁ?
ଏ ସବୁ ସାମାନକୁ ଏକାଠି କର, ଷ୍ଟୋର ରୁମ୍ ଭିତରେ ନେଇ ପକେଇ ଦିଅ। ଦେବିକା ସହିତ ଯୋଡ଼ି ହେଇଥିବା କୌଣସି ସାମାନ ଯେମିତି ଏ ରୁମ୍ରେ ନ ରହେ, ବୁଝିପାରିଲ?
ଆଜ୍ଞା।
ଫୋପାଡ଼ି ଦିଅ ୟାକୁ।
ଆଜ୍ଞା।
ଦିଦି ଆଉ ଜେଜେଙ୍କ ଭିତରେ ବହୁତ ବଡ଼ ଝଗଡ଼ା ଲାଗିଛି ବୋଧେ। ନିଶ୍ଚୟ କିଛି ବହୁତ ବଡ଼ ଘଟଣା ଘଟିଛି। ଯଦି ଏ ଦି ଜଣଙ୍କ ସମ୍ପର୍କକୁ ବଞ୍ଚେଇବାର ଅଛି, ତାହେଲେ ମୋତେ ଏବେ ହିଁ ଯାଇ ଦିଦି ପାଖରୁ ସବୁ କଥା ବୁଝିବାକୁ ପଡ଼ିବ। ମୋତେ ଜାଣିବାକୁ ପଡ଼ିବ ପ୍ରକୃତ ଘଟଣା କ'ଣ, କାହିଁକି ଏ ଦି ଜଣଙ୍କ ଭିତରେ ଏତେ ଜୋରରେ ଝଗଡ଼ା ଲାଗିଛି।
ବୈଭବ ବାବୁ, ମୁଁ ଆପଣଙ୍କ ଠାରୁ ବହୁତ ଦୂରରେ ଅଛି ସତ, କିନ୍ତୁ ମୋ ମନରେ ଆପଣଙ୍କ ପ୍ରତି ସେ ଯେଉଁ ଭଲ ପାଇବା ଅଛି, ତାକୁ ମୁଁ ଦୂରେଇ ଦେଇନି। ଆପଣ ଆଉ ଆପଣଙ୍କ ଭଲ ପାଇବା ମୋ ଜୀବନ। ମୁଁ ମୋ ଜୀବନକୁ ମୋ ଛାତି ଭିତରୁ କାଢ଼ି ଦେଇକି ମୁଁ ଜିଇବି ବା କେମିତି? ମୁଁ କେମିତି ବଞ୍ଚିପାରିବି ଆପଣଙ୍କ ବିନା ବୈଭବ ବାବୁ? ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।